ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ରଜ ଓ ବସୁମତୀ ସ୍ନାନର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ଆମ ଓଡ଼ିଆଙ୍କର ପାରମ୍ପରିକ ଗଣପର୍ବ ରଜ ପର୍ବ। ଏହି ରଜ ପର୍ବଟି ସାଧାରଣତଃ 5 ଦିନ ବ୍ୟାପୀ ପାଳନ କରାଯାଏ। ଏହି ବର୍ଷ ଏହି ରଜ ପର୍ବଟି ଜୁନ୍ 14 ତାରିଖ ବା ଜ୍ୟେଷ୍ଠ ମାସାନ୍ତ ଠାରୁ ପାଳନ ଆରମ୍ଭ ହେବ। 5 ଦିନ ଅର୍ଥାତ୍ ପହିଲି ରଜର ପୂର୍ବଦିନ ରଜ ସଜବାଜର ଦିନ, ଯାହା ମାସାନ୍ତ ପୂର୍ବଦିନ, ଏବଂ ମାସାନ୍ତ ଦିନ ପହିଲି ରଜ ଓ ଜ୍ୟେଷ୍ଠ ସଂକ୍ରାନ୍ତି ଦିନ ମଝି ରଜ ବା ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ପରଦିନ ଶେଷ ରଜ ଏବଂ ଅନ୍ତିମ ଦିନ ବସୁମତୀ ସ୍ନାନ ଭାବରେ ଜଣାଯାଏ। କିନ୍ତୁ ବାସ୍ତବରେ ରଜ 4 ଦିନ ପାଳନ ହୋଇଥାଏ। ରଜ 3 ଦିନ ଏବଂ ଅନ୍ତିମ ଦିନଟି ବସୁମତୀ ସ୍ନାନ। ରଜର ପୌରାଣିକ ଆକ୍ଷରିକ ଅର୍ଥ ହେଉଛି ଯେ ବସୁଧା ଦେବୀ, ଯିଏକି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପାଟରାଣୀ ମା ମହାଲକ୍ଷ୍ମୀ, ଏହି 3 ଦିନ ରଜବତୀ ବା ମାସିକ ଧର୍ମରେ ରହିଥାନ୍ତି ଏବଂ ଚତୁର୍ଥ ଦିନ ମା ମହାଲକ୍ଷ୍ମୀ ସ୍ନାନ ହୋଇଥାନ୍ତି। ତେଣୁ ରଜର ଚତୁର୍ଥ ଦିନ ମା ମହାଲକ୍ଷ୍ମୀଙ୍କ ସ୍ନାନ ବା ବସୁମତୀ ସ୍ନାନ ବୋଲି ଜଣାଯାଏ। ଭୂଦେବୀ ରଜବତୀ ବା ରଜସ୍ୱଳା ହେତୁ ଏହାକୁ ରଜ ପର୍ବ ଭାବରେ କୁହାଯାଏ ଏବଂ ଅନ୍ତିମ ଦିନକୁ ଭୂଦେବୀଙ୍କର ସ୍ନାନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ଭଗବାନ ଶ୍ରୀହରି ବିଷ୍ଣୁ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୂଦେବୀ ହେଉଛନ୍ତି ପାଟରାଣୀ। ତେଣୁ ମା ଭୂଦେବୀ ଏହି 3 ଦିନ ରଜବତୀ ହେଉଥିବାରୁ ଏହି ଦିନଗୁଡ଼ିକରେ ସମସ୍ତ ମହିଳା, ସ୍ତ୍ରୀ ଲୋକ, କୁମାରୀ କନ୍ୟାମାନେ ଘରର ସମସ୍ତ କାର୍ଯ୍ୟ ତଥା ଠାକୁର ପୂଜା, କଟାବଟା, ରୋଷେଇ କାର୍ଯ୍ୟ, ଭୂମି ଖନନ, ବୃକ୍ଷ ଛେଦନ, ବୃକ୍ଷରୋପଣ ଇତ୍ୟାଦି ଅନେକ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିଥାନ୍ତି। ଏହି ଦିନମାନଙ୍କରେ ସମସ୍ତ ମହିଳା ଓ ସ୍ତ୍ରୀ ଲୋକମାନେ ଅଳତା, ସିନ୍ଦୁର, ସମସ୍ତ ପ୍ରକାର ଶୃଙ୍ଗାର ଦ୍ରବ୍ୟରେ, ନୂତନ ବସ୍ତ୍ରରେ ନିଜକୁ ସଜ୍ଜିତ କରି ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠା, ମିଠା ଇତ୍ୟାଦି ଭୋଜନ କରିଥାନ୍ତି। ବିଭିନ୍ନ ପ୍ରକାର ଖେଳ, ମନୋରଞ୍ଜନ କାର୍ଯ୍ୟ ଓ ଦୋଳି ଖେଳ ଇତ୍ୟାଦିରେ ନିଜର ସମୟକୁ ଅତିବାହିତ କରିଥାନ୍ତି। ବିଶ୍ୱାସ ଅଛି ଯେ ଏହି ରଜ 3 ଦିନ ଘରର କୁମାରୀ କନ୍ୟାମାନେ ନୂତନ ବସ୍ତ୍ର ପରିଧାନ କରି ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟକ୍ରମ କରି ଘରର ଗୁରୁଜନମାନଙ୍କୁ ପ୍ରାତଃ ସମୟରେ ପ୍ରଣାମ କଲେ ଦୀର୍ଘାୟୁ ପ୍ରାପ୍ତ କରିଥାନ୍ତି। ତେଣୁ ସାଧାରଣତଃ କିଛି ଓଡ଼ିଆଙ୍କ ପରିବାରରେ କନ୍ୟାମାନେ ନୂତନ ବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି। ଏହି 3 ଦିନ ରଜରେ ଘରର ସମସ୍ତ କାର୍ଯ୍ୟ ଘରର ପୁରୁଷ ବ୍ୟକ୍ତି କରିଥାନ୍ତି, ଯେପରି ଠାକୁର ପୂଜା, ରୋଷେଇ, ପରିବା କଟା ଇତ୍ୟାଦି ସମସ୍ତ ଘରର କାର୍ଯ୍ୟ। ରୋଷେଇ ପାଇଁ ବ୍ୟବହାର ହେଉଥିବା ସମସ୍ତ କଟା ବଟାର ଦ୍ରବ୍ୟ, ପନିକି, ଶିଳ, ଶିଳପୁଆ ଇତ୍ୟାଦି ବ୍ୟବହାର ନ କରି ଘରର ପୁରୁଷ ବ୍ୟକ୍ତି ଏହି 3 ଦିନ ରୋଷେଇ କାର୍ଯ୍ୟ କରିଥାନ୍ତି। କାରଣ କଟା ବଟାର ଦ୍ରବ୍ୟ ଓ କୃଷି କାର୍ଯ୍ୟର ଦ୍ରବ୍ୟ ସମସ୍ତ ରଜର ପୂର୍ବଦିନଠାରୁ ସଜବାଜ ଆକାରରେ ବସିଥାଏ ଓ ଘରର ପୁରୁଷ ବ୍ୟକ୍ତିମାନେ ମଧ୍ୟ ଏହି ରଜ 3 ଦିନ ଅବସର ସମୟରେ ଗାଁମାନଙ୍କରେ କିଛି ପାରମ୍ପରିକ ପୁରାତନ ଖେଳକୁଦରେ ନିଜକୁ ନିୟୋଜିତ କରିଥାନ୍ତି। ରଜରେ ଆମ ଓଡ଼ିଆଙ୍କର ଏକ ସ୍ୱତନ୍ତ୍ର ରଜ ପୋଡ଼ପିଠା ଓ ରଜ ପାନର ଏକ ମଜା ସମସ୍ତେ ନେଇଥାନ୍ତି। ଝିଅ ବା ମହିଳାମାନେ ଏହି ରଜର 3 ଦିନର ଅନ୍ତିମ ଦିନ ବା ଭୂଦାହ ଦିନ ଭୂମିରେ ଖାଲି ପାଦରେ ଚାଲିବେ ନାହିଁ, ଭୂମିକୁ ଧାରୁଆ ଅସ୍ତ୍ରରେ ସ୍ପର୍ଶ କରିବେ ନାହିଁ କି ବୃକ୍ଷ ଛେଦନ, ବୃକ୍ଷରୁ ଫଳ, ଫୁଲ ଇତ୍ୟାଦି ଓ କୃଷି କ୍ଷେତ୍ରର ସମସ୍ତ କାର୍ଯ୍ୟ ବନ୍ଦ ରହିବାର ଏପରି କିଛି ବିଧିବିଧାନ ମଧ୍ୟ ରହିଅଛି। କାରଣ ଏସବୁ କଲେ ଭୂଦେବୀଙ୍କୁ କଷ୍ଟ ହୋଇଥାଏ। ତେଣୁ ଏସବୁଥିରୁ ସମସ୍ତେ ନିବୃତ୍ତ ରହିବାକୁ ହୋଇଥାଏ। ପହିଲି ରଜର ପୂର୍ବଦିନ ରଜ ସଜବାଜ, ଯେଉଁଦିନ ଘରଦ୍ୱାର ସଫା କରି କଟା ବଟାର ସାମଗ୍ରୀ ଓ କୃଷି କାର୍ଯ୍ୟର ସମସ୍ତ ସାମଗ୍ରୀ ଇତ୍ୟାଦିକୁ ହଳଦୀ ଜଳରେ ସ୍ନାନ କରାଇ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ସେଥିରେ ଝୋଟି ଚିତା ଦେଇ ଛିଟ ବସ୍ତ୍ର ପିନ୍ଧାଇ ଏହି ଦିନ ସନ୍ଧ୍ୟାରେ ଠାକୁର ଘରେ କିମ୍ବା ରୋଷେଇ ଘରେ ସଜ ଆକାରରେ ରଖାଯାଇଥାଏ। ଏହି 3 ଦିନ ଏହିସବୁ ଶିଳ, ଘୋରଣା, ପେଷଣା ଓ କୃଷି କାର୍ଯ୍ୟର ସମସ୍ତ ଯନ୍ତ୍ରପାତିର କୌଣସି ବ୍ୟବହାର ହୋଇନଥାଏ। ଏହାକୁ ରଜ 3 ଦିନ ପାଇଁ ସଜବାଜ କରି ବସାଯାଇଥାଏ। ସଜବାଜର ପରଦିନ ମାସାନ୍ତ ଦିନ ପହିଲି ରଜ ହୋଇଥାଏ। ମିଥୁନ ସଂକ୍ରାନ୍ତି ଦିନ ରଜ ସଂକ୍ରାନ୍ତି ହୋଇଥାଏ ଏବଂ ତା ପରଦିନ ଶେଷ ରଜ ବା ଭୂଦାହ ହୋଇଥାଏ ଏବଂ ଅନ୍ତିମ ଦିନଟିକୁ ଚତୁର୍ଥ ଦିନ ବା ଆମର ବସୁମତୀ ସ୍ନାନର ଦିନ ବୋଲି କୁହାଯାଏ। ଆମର ପୂର୍ବପୁରୁଷରୁ ଏକ ମାନନା ଅଛି ଯେ ଏହି 3 ଦିନମାନଙ୍କ ମଧ୍ୟରେ ଯେକୌଣସି ଦିନ କୌଣସି ସ୍ତ୍ରୀ ଲୋକ ରଜବତୀ ହୁଅନ୍ତି, ସେମାନେ ଆଦୌ ସ୍ନାନ କରିବେ ନାହିଁ ଓ ରାତ୍ରିରେ ଅନ୍ନ ଭୋଜନ କରିବେ ନାହିଁ ଏବଂ ବସୁମତୀ ସ୍ନାନ ଦିନ ହିଁ ସ୍ନାନ କରିବେ। ଏହି 3 ଦିନ ଯେଉଁ ପୁରୁଷ ବ୍ୟକ୍ତି ଘରର ଠାକୁରଙ୍କ ପୂଜା କରିଥାନ୍ତି, ସେମାନେ ସାଧାରଣତଃ ମା ମହାଲକ୍ଷ୍ମୀ, ମା ଠାକୁରାଣୀ ଓ ବୃନ୍ଦାବତୀଙ୍କୁ ଆରାଧନା କରନ୍ତି ନାହିଁ। ଦେବୀ ଠାକୁରାଣୀଙ୍କୁ ରଜ ସଜବାଜ ଦିନ ସନ୍ଧ୍ୟାରେ ସମସ୍ତ ଶୃଙ୍ଗାର ଦ୍ରବ୍ୟ, ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦିରେ ସଜ୍ଜିତ କରି ବସାଯାଇଥାଏ ଏବଂ ଏହି 3 ଦିନ ସମସ୍ତ ଦେବୀ ଠାକୁରାଣୀମାନଙ୍କର ପୂଜା ଘରେ ଆଦୌ ହୋଇନଥାଏ ଏବଂ ସମସ୍ତ ଠାକୁର ଦେବତାଙ୍କର ସମସ୍ତ ପୂଜାପୂଜି କର୍ମ ଘରର ପୁରୁଷ ବ୍ୟକ୍ତି କରିଥାନ୍ତି। ଯେପରି ମହିଳାମାନେ ମାସିକ ଧର୍ମରେ ରହିଲେ 3 ଦିନ ଘରର ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହିଥାନ୍ତି ଏବଂ ଚତୁର୍ଥ ଦିନ ସ୍ନାନ ହୋଇ ସମସ୍ତ କାର୍ଯ୍ୟ କରିଥାନ୍ତି, ଠିକ୍ ସେହିପରି ଭୂଦେବୀ ମଧ୍ୟ ଏହି 3 ଦିନ ମାସିକ ଧର୍ମରୁ ରୁହନ୍ତି ଏବଂ ରଜର ଅନ୍ତିମ ଦିନ ମହାସ୍ନାନ ହୋଇ ସମ୍ପୂର୍ଣ୍ଣ ଭାବରେ ବ୍ରାହ୍ମ ମୁହୂର୍ତ୍ତରୁ 3 ଧୂପରେ ଦିନଟି ପୂଜା ପାଇଥାନ୍ତି, ଯାହାକୁ ବସୁମତୀଙ୍କ ସ୍ନାନ ବା ମହାଲକ୍ଷ୍ମୀଙ୍କ ସ୍ନାନ ବୋଲି କୁହାଯାଏ। ଘର ଛଡ଼ା ସମସ୍ତ ମନ୍ଦିରମାନଙ୍କରେ ମଧ୍ୟ ଦେବୀ ଠାକୁରାଣୀମାନଙ୍କର ଏହି ଦିନ ମହାସ୍ନାନ ହୋଇଥାଏ। ତେଣୁ ଏହି ଦିନଟିକୁ ଗାଁମାନଙ୍କରେ ଠାକୁରାଣୀ ସ୍ନାନର ଦିନ ବୋଲି ମଧ୍ୟ କୁହାଯାଏ। ସମସ୍ତ କଟାବଟାର ଦ୍ରବ୍ୟ, ଶିଳ, ଶିଳପୁଆ, କୃଷିର ଦ୍ରବ୍ୟ ସମସ୍ତ ଇତ୍ୟାଦି ପୁନଶ୍ଚ ସ୍ନାନ ହୋଇ ଏହି ଦିନ ପୁଣି ସଜ ଆକାରରେ ବସିଥାନ୍ତି। ଫୁଲ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଲାଗି ହୋଇଥାନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଘରର ସ୍ତ୍ରୀ ଲୋକମାନେ ସମ୍ପୂର୍ଣ୍ଣ ସ୍ନାନ ହୋଇ ଘରଦ୍ୱାର ସଫା କରି ଘରର ଦ୍ୱାର ଦେଶରେ ଧଳା ରଙ୍ଗର ପିଠଉର ଚିତା ଦେଇଥାନ୍ତି ଏବଂ ମା ମହାଲକ୍ଷ୍ମୀଙ୍କୁ ହଳଦୀ ଓ ସୁବାସିତ ଜଳରେ ସ୍ନାନ କରାଇ ନୂତନ ବସ୍ତ୍ର, ଅଳଙ୍କାର ଲାଗି କରାଇ ପଞ୍ଚ ଉପଚାର ବିଧିରେ ନିଷ୍ଠାରେ ମାଙ୍କର ଆରାଧନା କରିଥାନ୍ତି। ଏହି ଦିନ ଘରେ ମାଙ୍କର 3 ଧୂପରେ ପୂଜାଟି ହୋଇଥାଏ ଓ ମାଙ୍କ ପାଖରେ ମଧ୍ୟାହ୍ନ ଧୂପରେ ଖେଚୁଡ଼ି ଭୋଗ ଏହି ଦିନ ଲାଗିଥାଏ। ଏହାଛଡ଼ା ଘରର ଅନ୍ୟ ଠାକୁରାଣୀମାନେ ମଧ୍ୟ ଏହିପରି ସ୍ନାନ ହେବେ ଏବଂ ପୂଜା ମଧ୍ୟ ପାଇବେ ଏବଂ ସମସ୍ତ ରୋଷେଇ ଘରର ଦ୍ରବ୍ୟ ଓ କୃଷି କ୍ଷେତ୍ରର ସମସ୍ତ ଦ୍ରବ୍ୟ ଭୂଦେବୀଙ୍କ ସ୍ୱରୂପରେ ମଧ୍ୟ ପୂଜା ପାଇବେ। ଭୂଦେବୀଙ୍କ ସ୍ୱରୂପରେ ପୂଜା କରି ବର୍ଷ ସାରା ପାଇଁ ଧନ ସମ୍ପତ୍ତି, ଧନଧାନ୍ୟ, ସୁଖ ସମୃଦ୍ଧି ଇତ୍ୟାଦି କାମନା କରାଯାଇ ବସୁମତୀ ସ୍ନାନରେ ମା ମହାଲକ୍ଷ୍ମୀଙ୍କୁ, ଭୂଦେବୀଙ୍କୁ ନିଷ୍ଠାରେ ପୂଜା କରାଯାଏ। ଘରର ସମସ୍ତ ସଦସ୍ୟ ମାଙ୍କୁ ନିଷ୍ଠାରେ ପ୍ରଣାମ କରିବା ଉଚିତ ଏହି ଦିନ। ଏହି ଦିନ ଘରେ ସମସ୍ତେ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରିବା ଉଚିତ ଏବଂ ଘରେ ଶାନ୍ତିରେ ବସବାସ କରିବା ଉଚିତ। ବସୁମତୀ ସ୍ନାନ ଦିନ ସମସ୍ତେ ମାଙ୍କର 3 ଧୂପରେ ନିଷ୍ଠାରେ ପୂଜାଟି କରନ୍ତୁ ଏବଂ ବର୍ଷ ସାରା ପାଇଁ ଘର ପାଇଁ ଶୁଭ ମନାସନ୍ତୁ। ଏ ଥିଲା ରଜ ଓ ବସୁମତୀ ସ୍ନାନର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଗୋଟିଏ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଓ ଭିଡ଼ିଓକୁ ନେଇ ନିଶ୍ଚୟ ଗୋଟିଏ କମେଣ୍ଟ ଦେବେ ଓ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ। ଜୟ ଜଗନ୍ନାଥ।